ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel.
ତ ମୁଁ ଏବେ ଯାଉଛି ଆକ୍ଚୁଆଲି କ୍ଷୀର ଆଣିବା ପାଇଁ। କ୍ଷୀର ନାହିଁ, କାହିଁକିନା ସନ୍ଧ୍ୟା ଦେଇସାରିଲା ପରେ ମୋ ଝିଅ କ୍ଷୀର ଖାଇବ, ତ ସେଥିପାଇଁ ମୁଁ କ୍ଷୀର ଆଣିବା ପାଇଁ ଯାଉଛି। ଏଇଠି ପାଖରେ ଗୋଟେ ବେକେରୀ ଅଛି, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠିକି ଯାଏ କ୍ଷୀର ଆଣିବା ପାଇଁ। ଏଇଟା ହେଉଛି ବିଲ୍ଡିଂ, ଆମ ବିଲ୍ଡିଂଟା ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ତ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ୍ଡିଂ। ଆମ ବିଲ୍ଡିଂଟାକୁ ଆମେ ରେଣ୍ଟ ହିଁ ରହୁଛୁ। ଏତେ ବଡ଼ ବିଲ୍ଡିଂ ପୁଣି ବାଙ୍ଗାଲୋର ଉପରେ, ଅସମ୍ଭବ। ତ ସେ ଯାହା ବି ହଉ, ଏଇଟା ହେଉଛି ଆମର ବିଲ୍ଡିଂ। ସାଇଡ଼୍ରେ ଏମିତି ଟିକେ ସ୍ପେସ୍ ଅଛି, କାହିଁକିନା ଆମେ ଟିକେ ବାଙ୍ଗାଲୋର ଟିକେ ଭିତରକୁ ପଳେଇ ଆସୁଛୁ, ତ ବହୁତ ପିସଫୁଲ୍ ଜାଗାଟା। ମାନେ ପ୍ରଥମେ ଆମେ ଯେଉଁଠି ରହୁଥିଲେ ବହୁତ ବହୁତ କ୍ରାଉଡ଼୍ ଥିଲା। ତ ଦେଖନ୍ତୁ, ମୁଁ ଏବେ ବେକେରୀରେ ପହଞ୍ଚି ଯାଇଛି। ବେକେରୀରୁ ମୁଁ ଆଣ୍ଟି କହିଲେ ଗୋଟେ ମାନେ କ୍ଷୀର ଦେବା ପାଇଁ, ତ ସେ କ୍ଷୀର ଦେଲେ। ଆଉ ଏ ଆଣ୍ଟି କ'ଣ କରନ୍ତି ନା, ତୁମେ ପଇସା ଦେଇଛ କି ଦେଇନ ପୁରା ପ୍ରପର୍ ଚେକ୍ କରିକି ଛାଡ଼ନ୍ତି। ଆଉ ଗୋଟେ ଟଙ୍କା ହେଲେ ବି ସେ ରଖନ୍ତିନି, କିନ୍ତୁ ଯେଉଁ ଭୈୟା ସେଥିରେ ରୁହନ୍ତି ସିଏ ରଖନ୍ତି। ତ ଦେଖନ୍ତୁ, ମୁଁ କ୍ଷୀର ନେଇକି ଆସିଗଲି। ତ ବାହାରେ ଆକ୍ଚୁଆଲି ଆମେ ଯେତେବେଳେ ଏଇଠି ଆସିଥିଲେ ସେ ବେକେରୀ ହିଁ ଥିଲା, ତା ପାଖରେ ଆଉ କିଛି ନଥିଲା। କିନ୍ତୁ ଏବେ ତା ପାଖରେ ବହୁତ ସାରା ଦୋକାନ ହେଇକି ପୁରା ଫୁଲଫିଲ୍ ହେଇଗଲାଣି ସେ ଜାଗାଟା। ତ ଏଠି ଦେଖନ୍ତୁ, ମୋର ଏଇଟା ହେଉଛି ତୁଳସୀ ଗଛ। ମୁଁ ଏଇଠି ଆକ୍ଚୁଆଲି ସେବତୀ ଗଛ ବହୁତ ଲଗେଇଥିଲି, କିନ୍ତୁ ସବୁ ମରିଗଲା। ଯାହା ବି ହଉ, ତାପରେ ଏଠି ସନ୍ଧ୍ୟାବେଳେ ଆମେ ଆକ୍ଚୁଆଲି ମୁଁ ହଜବେଣ୍ଡକୁ କହିଥିଲି କି ତୁମେ ଟିକେ ସନ୍ଧ୍ୟା ଦେଇଦିଅ। ତ ସେ କହିଲେ କି ମୋ ପାଇଁ ଟିକେ କିଛି ବନାଅ ଖାଇବୁ। ତ ମୁଁ ଆଉ ସନ୍ଧ୍ୟା ଦେଇପାରିଲିନି। ତ ମୁଁ ସେଥିରେ ଟିକେ ବନେଇଥିଲି ଚା ଆଉ ଟିକେ ବନେଇଥିଲି ଆଳୁ। ଆକ୍ଚୁଆଲି ଗୋଟେ ଆସେ ଆମର ଏଠି ଷ୍ଟାର ବଜାର କରିକି ଅଛି, ସେଥିରେ ମାନେ ଗୋଟେ ପ୍ୟାକେଟ୍ କରିକି ଆସେ, ଆଳୁ, ଗାର୍ଲିକ୍ ଆଉ ଚିଲି ଫ୍ଲେକ୍ସ ମିଶିକି ସେଇଟା ହେଇକି ଥାଏ ଫ୍ରିଜର୍ ହେଇକି। ଦେନ୍ ଖାଲି ତାକୁ ଖାଲି ଛାଣିବ, ଖାଇବ। ଆମ ସହିତ ବସିଯାଇଛି ଛୁଆ ବି ଖାଇବା ପାଇଁ। ଦେଖନ୍ତୁ କେମିତି ପାଉ ପାଉ କରି ଖାଇଦେଉଛି। ମୁଁ ତାଙ୍କୁ କହୁଛି ତୁମେ ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ସେ ପୁରା ଖାଇଉଛି। ଯେହେତୁ ଅଏଲି ଜିନିଷଟାରେ ବେଶୀ ଖାଇବାଟା ତା ପାଇଁ ଠିକ୍ ନୁହେଁ, ତଥାପି ସେ ତିନି ଚାରିଟା ପାଞ୍ଚ ଛଅଟା ଖାଇସାରିଲାନି। ତାର ମାନେ ଆକ୍ଚୁଆଲି କ୍ଷୀର ରଖିଛି ସେ ପିଇବ ବୋଲି, କିନ୍ତୁ ତାକୁ ନ ଖାଇ ସେ ସେଇଟା ହିଁ ବସିଯାଇଛି। ମୋତେ ମାନେ ସେଥିରୁ ଫୁଙ୍କି ଦିଅ, ମୋତେ ଟିକେ ସସ୍ରେ ଲଗେଇକି ଦିଅ। ସେ ନିଜେ ବି ସସ୍ରେ ବୁଡ଼େଇକି ଖାଇଦେଉଛି। ଏମିତି କରିକି ଆମ ସହିତ ସେ ଖାଉଛି। ତା ଭିତରେ ଆକ୍ଚୁଆଲି ମୋ ନଣନ୍ଦ ହିଁ କଲ୍ କରିଛନ୍ତି, ହଜବେଣ୍ଡ ତାଙ୍କ ସହିତ କଥା ହେଉଛନ୍ତି। ତ ଏବେ ମୋ ଝିଅ ତାଙ୍କ ସହିତ କଥା ହେଉଛି ଭିଡ଼ିଓ କଲ୍ରେ। ଦେଖିପାରୁଥିବେ, ଆମର ଏଇଠି ସବୁ ଖିଆପିଆ ସରିଗଲା। ମୋ ହଜବେଣ୍ଡ କହୁଛି କି ଆମେ ଏଇଟା ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ସେ ସବୁ ଖାଇଦେବ। ତାପରେ ଦେଖନ୍ତୁ, ସେ ନ ଖାଇବାର ତାର କେମିତି ସବୁ ନଖରା, ସେମିତି ସବୁ ସେ ବଦମାସି କରୁଛି।
ବସ୍, ଖାଇଦେ ଟିକେ, ବସ୍ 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 ବସ୍। ଗୋ।
ତ ଏଇଠି ତାର 1 2 3 4 5 ଯାହା ବି ସବୁ ଥିଲା ସରିଗଲା ପରେ ତାକୁ ପୁଣି ତାର ସବୁ କ୍ଷୀର ହିଁ ବାକି ଥିଲା। ତ କେମିତି ଖୁଆଇ ସାରିଲା ପରେ ସେ ଦେଖନ୍ତୁ ମୋତେ ଡାକୁଛି, ବାହାରକୁ ଆସ, ବାହାରକୁ ଆସ, ବାହାରେ ଖେଳିବା। ସେ ପୁରା ଜୋତା ମାଡ଼ିକି ପୁରା ରେଡ଼ି। ତାପରେ ଲାଷ୍ଟରେ ଯେତେବେଳେ ମୁଁ ନ ଯିବି, ସେ ଘର ଭିତରକୁ ଆସିକି ପୁରା ମୋ ଡ୍ରେସ୍ ଟାଣିକି ହିଁ ନେଇଯିବ ଯେ ଆସ ଆସ, ଖେଳିବା ଆସ, ଖେଳିବା ଆସ। ତାପରେ ସେସବୁ ସରିଲା ପରେ ମୁଁ ରୁଟି କଲି, ବୁଟ ଆଳୁ ତରକାରୀ କଲି। ତାପରେ ମୁଁ ତାକୁ ବୋଧେ 9:30 ପାଖାପାଖି ମୁଁ ବସେଇ ଦେଇଥିଲି ଖୁଆଇବା ପାଇଁ। ତ ସେ ପାଖାପାଖି 40ରୁ 45 ମିନିଟ୍ ବସିକି ଖାଏ, କାହିଁକିନା ତାକୁ କ୍ଷୀର ରୁଟି କି କିଛି ବି ଏମିତି ଆଉ ଚକଟିକି ମୁଁ ଦିଏନି। ତାକୁ ଏମିତି ବସିକି ଡୁବେଇ ଡୁବେଇ ତରକାରୀ ହଉ କି ରୁଟି ହଉ, ମାନେ ସରି କ୍ଷୀର ହଉ, ଯାହା ବି ହଉ, ତାକୁ ଏମିତି ହିଁ ବସିକି ମୁଁ ତାକୁ ଖୁଆଏ। ତ ତାକୁ ଖୁଆଇ ସାରିଲା ପରେ ସେ ନର୍ମାଲ୍ ଆକ୍ଚୁଆଲି ଦୋଳି ଅଛି, ତ ତାକୁ ଦୋଳିରେ ଏମିତି ଝୁଲେଇ ଦେଲେ ସେ ଶୋଇଯାଏ। ତ ତାକୁ ଶୋଇବାରେ ବେଶୀ କଷ୍ଟ ଆମକୁ କରିବା ପାଇଁ ପଡ଼େନି। ତ ଯେହେତୁ ଆମେ ଗୋଟେ 2 BHK, ତ ଗୋଟେ ରୁମ୍ରେ ଏମିତି ଦୁଇଟା ଝରକା ଅଛି, ତ ଆମେ ସେଇଥିରେ ଗୋଟେ କପଡ଼ା ବାନ୍ଧି ଦେଇଛୁ। ଏଇଟା ବହୁତ ମତଲବ ଇଜି। ଦୋଳି ବି ଅଛି, କିନ୍ତୁ ସେଇଟା ଆମେ ଥିଲା, କିନ୍ତୁ ସେଇଥିରେ ପୁଣି ଶୋଇବା ପାଇଁ ଏଇଟା ସେଇଟା ସବୁ ତା ଉପରେ ପକାଉ ଦେଲେ ଯାଇକି ସେ ଶୋଇବ। କିନ୍ତୁ ଏଇଟାରେ କିଛି ବି ଦରକାର ନାହିଁ। ଶାଢ଼ୀରେ ଗୋଟେ ତାର ମାନେ ଇଏ ଅଛି, କନ୍ଥା ଅଛି, ସେଇଟା ପକାଇଦେଲା ପରେ ସେ ସେଇଥିରେ ଆରାମସେ ଶୋଇଯାଏ। ତ ତେସାକୁ ଝୋଲଉଥିଲେ ବସିକି, ତ ମୁଁ ତା ଭିତରେ କପଡ଼ା ଫୋଲ୍ଡ କରିଦେଲି। ଦେଖନ୍ତୁ, ତାର ଏମିତି ଡ୍ରେସ୍ ବି କଣା ହେଇଯାଇଛି ଗୋଟେ ଦୁଇଟା ଡ୍ରେସ୍। ତ ସେ ସବୁ ଡ୍ରେସ୍କୁ ମୁଁ ବାଦ, ମତଲବ ଯେଉଁ ଡ୍ରେସ୍ ସେ ପିନ୍ଧେନି ତାକୁ ମୁଁ ରଖିଦିଏ ସାଇତିକି, କାହିଁକିନା କୁହନ୍ତି କି ଛୋଟ ଛୁଆର ଡ୍ରେସ୍ ଏଠି ସେଠି ଫିଙ୍ଗିବା କଥା ନୁହଁ। ତ ଏମିତି ବହୁତ ଗୁଡ଼ାଏ ଡ୍ରେସ୍ ତାର ଏମିତି ସବୁ ବୋରାରେ ସବୁ ମୁଁ ବାନ୍ଧିକି ହିଁ ରଖିଛି। ଦେଖାଯାଉ କେବେ କ'ଣ କରିବି। ତାକୁ ସବୁ ଫୋଲ୍ଡ କରିସାରିଲା ପରେ ଯାଇ ଆମେ ଖାଇବୁ। ପୁଣି ହଜବେଣ୍ଡ ଯିବେ ଅଫିସ୍, ତ ସେଇଥିପାଇଁ ମୋତେ ବି ଜଲ୍ଦି ଟିକେ ଶୋଇବାର ଅଛି, କାହିଁକିନା ସକାଳୁ ଉଠିବା ପାଇଁ ପଡ଼ିବ। ସେ ଆକ୍ଚୁଆଲି ଡେଲି ଅଫିସ୍ ଯାଆନ୍ତିନି, ତ ସପ୍ତାହରେ 2-3 ଦିନ କି କେଉଁ ସପ୍ତାହରେ ସେ ଜମା ଯାଆନ୍ତିନି, କେଉଁ ସପ୍ତାହରେ ଗୋଟେ ଦିନ, ଏମିତି ହିଁ ସେ ଯାଆନ୍ତି। ତାଙ୍କର ରେଗୁଲାରିଟି ନାହିଁ। ମତଲବ କରୋନା ପାଖରୁ ତାଙ୍କର ସେ ଡେଲି ଅଫିସ୍ ଯାଆନ୍ତିନି। ତାପରେ ଆମେ ଯେଉଁଠି ରହୁଛୁ ସେଠୁ ଟିକେ ଅଫିସ୍ ଦୂର, ମିନିମମ୍ 18-19 କିଲୋମିଟର ହେବ। ଦରକାର ହେଲେ ଏମିତି ଯାଆନ୍ତି, ନହେଲେ ସେ ଯାଆନ୍ତିନି। ତ କାଲି ସେ ଅଫିସ୍ ଯିବେ, ତ ମୋତେ ବି ଟିକେ ସକାଳୁ ଜଲ୍ଦି ଉଠିବାର ଅଛି, କାହିଁକିନା ସେ ରୋଷେଇ କଲେ ହିଁ ନେଇକି ଯିବେ, ଖାଇକି ଯିବେ, ନେଇକି ଯିବେ। ତ ଏଇଟା ହେଉଛି ସବୁ ସ୍ତ୍ରୀ ଲୋକର ସକାଳୁ ସକାଳୁ କାମ ଥାଏ। ତ ଏଇଠି ମୁଁ ଟିକେ ଡରିଗଲି, କାହିଁକିନା ମୁଁ ଏମିତି ଫୋଲ୍ଡ କରି ମାନେ କରିବା ଭିତରେ ମୋ ହାତଟା ଆସିକି ଚେୟାରରେ ବାଜିଗଲା। ମୁଁ ବି ଚମକି ପଡ଼ିଲି, ସ୍ୱାମୀ ବି ଏମିତି ଚାହିଁଲେ, ଛୁଆ ବି ଯେଉଁ ଝୁଲୁଥିଲା ଏମିତି ଉଠିକି ଚାହୁଁଛି। ତ ଏଇଭଳି ଆଉ କ'ଣ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଆପଣଙ୍କ ଲାଇକ୍ରେ ହିଁ ମତଲବ ଆମକୁ ବହୁତ ଏନକରେଜ୍ ମିଳେ କି ଆମେ ଭିଡ଼ିଓ ବନେଇବୁ, ଛାଡ଼ିବୁ, ଯାହା ବି ହଉ। ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ ମଧ୍ୟ, ଜମା ବି ସ୍କିପ୍ କରିବେନି, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଏମିତି ଭିଡ଼ିଓଟାକୁ ଦେଖିବେ। ତ ଏଇଠି ମୋର ଲୁଗା ଫୋଲ୍ଡ ସରିଲା ପରେ ଆମେ ଯାଇ ଖାଇବୁ। ବୁଟ ଆଳୁ ତରକାରୀ, ରୁଟି, ଦିନରେ ଥିଲା ଅଣ୍ଡା ତରକାରୀ, ପାଳଙ୍ଗ ଶାଗ, ଏସବୁ ଥିଲା। ଏମିତି ମିଳିମିଶି ଖାଇଦେବୁ। ଖାଇସାରିଲା ପରେ ପୁଣି ବାସନ କୁସନ ଧୁଅ, ପୁଣି ଛୁଆକୁ ଉଠିକି ଦୋଳିରୁ ବେଡ଼୍କୁ ନିଅ, ଏମିତି ସବୁ କାମ ହିଁ ଥାଏ। I think ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ, ମୁଁ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।